ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା, ଯେଉଁଟାକି ହେଉଛି ମୋ ବଡ଼ ଶାଶୁଙ୍କର, ମାନେ ଗୁଦୁ ଯେତେବେଳେ ମାନେ ମୋ ପେଟରେ ଥିଲା, ତ ସେତେବେଳେ ସିଏ ଆଣିକି ମୋତେ ସେ ଖାଇବାଟା ଦେଇଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଶୀତ ଦିନିଆ, ଆଉ ସେଇଟା ପୁରା ଗରମା ଗରମ ସେ ଦେଇଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ତାଙ୍କୁ ଆଉ ଥରେ ବି କହିଥିଲି ବନେଇକି ଦେବା ପାଇଁ, ଆଉ ସେ କେମିତି କ'ଣ ବନେଇଥିଲେ ତ ମୁଁ ବନଉଛି। ମୁଁ ସେମିତି ବନେଇ ପାରିବି କି ନାହିଁ ତ ଜାଣିଲି, କିନ୍ତୁ ମୁଁ ଟ୍ରାଏ କରୁଛି। ଆପଣମାନେ ତ ଏମିତି ବନେଇଥିବେ ମୁଁ ଜାଣିଛି। ତ ଚାଲନ୍ତୁ, ମୁଁ ବନଉଛି ଆଜି। ତ ସେଥିପାଇଁ ମୋତେ ଦରକାର ପିଆଜ। ମୁଁ ଏଇଠି ଫୁଟଣ ଫୁଟେଇକି ପିଆଜ ପକାଇ ଦେଇଛି। ଜଷ୍ଟ ପକେଇକି ପିଆଜ ଥରେ ଭାଜିକି, ତାପରେ ଏମିତି ଆଳୁକୁ ମୋଟା ମୋଟା କରିକି ଆଉ ଫୁଲକୋବିକି ମୋଟା ମୋଟା କରିକି କାଟି ଦେଇକି ତାକୁ ଏମିତି ଭାଜିଦେଲି ଏପଟ ସେପଟ କରିକି। ଆଉ ଭାଜି ଦେଇକି କିଛି ଲୁଣ ହଳଦୀ ପଡ଼ିବନି, ତାକୁ ବାସ୍ ଢାଙ୍କିଦେବ ଏମିତି। ତାପରେ କିଛି ସମୟ ପରେ ତାକୁ ଢାଙ୍କଣା ବାହାର କରିବା। ବାହାର କଲା ପରେ ତାର ଯେଉଁ ପାଣିଟା ବାହାରି ପଡ଼ିଥିବ, ତାପରେ ଏବେ ସେଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇଦେବା। ପକାଇ ସାରିଲା ପରେ ତାପରେ ଆଉ ଥରେ ଜାରିବା ପାଇଁ ଢାଙ୍କିଦେବା। ଦେଖିପାରୁଥିବେ, କଲର୍ ବି ବଢ଼ିଆ ଆସିଲାଣି। ତାପରେ ଏଇଠି ମୁଁ ଦେଢ଼ଟା ଟମାଟର ନେଇଛି, ଫାଳେ ରଖିଦେଇଛି। ଦେଢ଼ଟା ଟମାଟୋ, ଗୋଟେ କଞ୍ଚା କଞ୍ଚା ଲଙ୍କା ନେଇଛି, ସେଇଟା ପକାଇଦେଲି ଆଉ ଟମାଟର ବି ପକାଇଦେଲି। କିଛି ବି ମସଲା ଏଥିରେ ଦିଆହେଲାନି, ଅଦା ରସୁଣ ବାସ୍ ପକାଇଦେବା। ତାପରେ ଟମାଟରକୁ ଛାଡ଼ିଦେବା ସିଝିବା ପାଇଁ କିଛି ସମୟ, 5ରୁ 7 ମିନିଟ୍ ଛାଡ଼ିଦେଲା ପରେ ଆଉ ଟମାଟର ପାଣି ବି ଛାଡ଼ି ଦେଇଥିବ, ବହୁତ ବଢ଼ିଆ ସେ ସିଝିଯାଇଥିବ। ତାକୁ ଏପଟ ସେପଟ କରିକି ଭାଜିଦେଲେ ଆଉ ହେଇଯିବ। ତାପରେ ତାକୁ କିଛି ସମୟ ପାଇଁ ଆଉ ଥରେ ଢାଙ୍କିଦେଲେ ତ ଟମାଟୋ ପୁରା ମେସ୍ ହେଇଯିବ। ଆଉ ଦେଖିପାରୁଥିବେ ତାପରେ ମୋର ତରକାରୀର କଲର୍ କେମିତି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଟେଷ୍ଟ ହେଇଛି ତାଙ୍କଠୁ ବୁଝିବା। ଏଇଟା ଖାଇକି କୁହନ୍ତୁ କେମିତି ହେଇଛି ଏଇଟା।
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଖାଇକି କୁହନ୍ତୁ ବଢ଼ିଆ। ଖାଇସାରିଲେଣି, ଆଉ ଥରେ ଖାଇକି କୁହନ୍ତୁ ମୋତେ କେମିତି ହେଇଛି। ଏଇଟା ଭାଇ ବୋଉର ରେସିପି, ଖାଇକି କୁହନ୍ତୁ।
ବଢ଼ିଆ ଲାଗୁଛି।
ସତରେ ବଢ଼ିଆ ହେଇଛି?
ସତ।
ଯାଅ।
ଯା ହଉ।
ମୁଁ ତ ଖାଇନି।